ଆଳୁ ଆଉ କୋବି ମିଶେଇ କଷିଦେବି ଆଉ ଟିକେ। ଏଇଥିରେ ମୁଁ ବିନ୍ସ ଆଉ ବାଇଗଣ ଯେଉଁ ଭାଜି ରଖିଥିଲି ପକାଇ ଦେଉଛି ଆଉ ଭଲ ଭାବରେ ଆକୁ ମିକ୍ସ କରିନେବି। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ୟାମି ଦେଖାହେଉଛି। ମୁଁ ଏବେ ଟିକେ ଆକୁ ଘୋଡ଼େଇ ନେବି। ଟିକେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଛନ୍ତି, ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ଦେଖନ୍ତୁ, ଏବେ ଆଳୁ ଆଉ କୋବି ସିଝିବା ପାଇଁ ମୁଁ ଆ ଦେହରେ ହାଲକା ପାଣି ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଘୋଡ଼େଇ ଦେବି, କାହିଁ ସିଝିବା ପାଇଁ ଛାଡ଼ିଦେବି। ଆପଣ ଚାହିଁବେ ଆପଣଙ୍କ ଅନୁସାରେ ଆପଣ ଗ୍ରେଭି ପାଇଁ ରଖିଦେଇପାରିବେ ପାଣି। ଦେଖୁଛନ୍ତି, ମୁଁ ଏଇଠି ହାଫ୍ ଗ୍ଲାସ୍ ଭଳିଆ ଦେଇଛି। ଏବେ ଛାଡ଼ିଦେବା ଆକୁ ସିଝିବା ପାଇଁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା କୋବି ଆଳୁ ତରକାରୀ। ଗ୍ରେଭି ଦେଖିପାରୁଛନ୍ତି, ମୁଁ ହାଲକା ହିଁ ରଖିଛି। ଆପଣ ଚାହିଁବେ ଆପଣ ଖାଇବା ଅନୁସାରେ ଆପଣ ଗ୍ରେଭି ରଖିପାରିବେ। ଏବେ ମୁଁ ଆକୁ ଏଇଠି ବନ୍ଦ କରିଦେଉଛି। ରେଡ଼ି ହେଇଗଲା କୋବି ଆଳୁ ତରକାରୀ। ଆପଣମାନେ ଏମିତି ବନାନ୍ତୁ, କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଓଡ଼ିଆ ଘରର ଓଡ଼ିଆ ରେସିପି। ତ ମୁଁ ଆପଣ ଏଇଠି ରଖୁଛି। ପୁଣି ଏକ ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।